ନିଜର ଲଭ୍ ଲାଇଫ୍କୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ଅଭିନେତ୍ରୀ ଆକାଂକ୍ଷା ପୁରୀ। କିଛି ମାସ ତଳେ ସେ ସ୍ୱୟଂବର ମିକା ଦି ବୋଟି ଶୋ ଜିତି ସମସ୍ତଙ୍କୁ ଚକିତ କରିଥିଲେ। ଶୋ ପୂର୍ବରୁ ଉଭୟ ପରସ୍ପରକୁ ଜାଣିଥିଲେ, ପରେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପରେ ବାଛିଥିଲେ। ହେଲେ ଶୋ ପରେ ସେମାନଙ୍କ ବିବାହ ତ ଦୂରର କଥା, ଡେଟିଂ ନେଇ ମଧ୍ୟ କୌଣସି ଖବର ଶୁଣିବାକୁ ମିଳୁନଥିଲା। ଏବେ ଏନେଇ ଗାୟକ ମୁହଁ ଖୋଲିଛନ୍ତି। ମିକା କହିଛନ୍ତି, ଶୋ ପ୍ରାୟୋଜିତ କିମ୍ବା ସ୍କ୍ରିପ୍ଟେଡ୍ ନଥିଲା। ମୁଁ ସତରେ ବିବାହ କରିବାକୁ ଚାହୁଁଥିଲି। ପରିବାର ଏବଂ ବନ୍ଧୁମାନେ ମୋ ଉପରେ ଚାପ ପକାଉଥିଲେ। ଆକାଂକ୍ଷାକୁ ଜୀବନସାଥୀ ଭାବେ ଚୟନ କରିବା ପରେ ଦୁହେଁ ପରସ୍ପର ଲାଗି ଠିକ୍ ନୁହେଁ ବୋଲି ଜାଣିପାରିଲି। ମୁଁ ପେଶାରେ ଜଣେ ଗାୟକ। ମୋତେ କନସର୍ଟ ଲାଗି ଭିନ୍ନ ଭିନ୍ନ ସହରକୁ ଯିବାକୁ ପଡ଼େ। ସେହିଭଳି ଆକାଂକ୍ଷା ଜଣେ ଅଭିନେତ୍ରୀ। ତାଙ୍କୁ ଗୋଟିଏ ସ୍ଥାନରେ ଦୀର୍ଘ ଦିନ ଯାଏ ରହିବାକୁ ପଡ଼ିଥାଏ। ତେଣୁ ଦୁହେଁ ପରସ୍ପର ସହ ସମୟ ବିତାଇବା ସମ୍ଭବ ହୋଇନଥାଏ। ତେଣୁ ଦୁହେଁ ବ୍ରେକ୍ଅପ୍ କରି ବନ୍ଧୁ ହୋଇ ରହିବାକୁ ନିଷ୍ପତ୍ତି ନେଇଛୁ। ବିବାହ ନିଷ୍ପତ୍ତି ଶୀଘ୍ର ନିଆଯିବା ଉଚିତ ନୁହେଁ ବୋଲି ମୁଁ ବୁଝିସାରିଛି। ସବୁ ଜିନିଷର ସଠିକ୍ ସମୟ ଥାଏ ବୋଲି ମିକା କହିଛନ୍ତି। Bureau report, mobile news 24x7।